ଟିକେ ଆସୁଛି।
ଠିକ୍ ଅଛି।
ଏଇଟା ଖାଇକିରି ଯିବେ।
ହ୍ୟାଲୋ, ହଁ, ମୁଁ ଶ୍ରୀକୃଷ୍ଣା ମିଠା ଦୋକାନଟି ଅଛି। 1000 ଟଙ୍କାର ମିଠା ନେବି କହିଲି, ଛେନା ଗଜା 500 ଟଙ୍କାର ଆଉ ରସଗୋଲା 500 ଟଙ୍କାର। ଜିନିଷ ପୁରା ଗରମ ତିଆରି ହେଉଛି, ନେଇକିରି ଯିବି, ଟିକେ ଡେରି ହେବ। ହଁ, ତମେ ଗୋଟେ କାମ କର, ରୁମ୍ ହିଟର 5ଟା ଯାକ ଅନ୍ କରିଦିଅ ଆଉ ମଶା ମରା ମେସିନ୍ଟାକୁ ବି ଅନ୍ କରିଦିଅ। ଗଲେ ମୁଁ ଶୋଇବ ତ ବହୁତ ବାଧା ଲାଗିଲାଣି।
ପକେଇ ଏକାଥରେ 5ଟା ରୁମ୍ ହିଟର ଲଗେଇ ଶୋଉଛନ୍ତି?
ନାଇଁ, 5ଟା ରୁମ୍ ହିଟର କ'ଣ କି, ଆମେ ପରା ଗରିବ ଲୋକ, ତେଣୁକରି 5ଟା 200 ଟଙ୍କାର ବଲ୍ ଲଗେଇ ଦେଇଛୁ ଘରେ। ଆଉ ଯୋଉ ମଶା ପାଇକି ଯୋଉ ଝୁଣା ଦିଆ ହୁଏନି କି, ସେ ଝୁଣା ଦାନି ଦେଲେ ମଶା ମରା ଟିକେ ପକେଇ ଦଉ। ଆମର ଝୁଣା ପକେଇ ଦଉ, ମଶା ମରା ପକେଇ ଦଉ, ଗଲା ଆଉ କଣ। ଗରିବ ଲୋକ ପାଇଁ ଇଏ ଠିକ୍। ଆଉ ଏଥିରେ ହସିବାର କ'ଣ ଅଛି?
ଆଜ୍ଞା।
500 500 ଟଙ୍କାର ପୁରା ଲୋଡ଼ କର, କାରଣ ସକାଳ ଆମର ବନ୍ଧୁବାନ୍ଧବ ଆସିବାର ଅଛି ଆଉ ସମସ୍ତେ ତମର ଏଇ ଦୋକାନ ମିଠା ଖାଇବାକୁ ବହୁତ ପସନ୍ଦ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଠିକ୍ ଅଛି, ତେଣୁକରି ବସିଲି ଗରମ ପୁରା ବାହାରିବ, ନେଇକି ଯିବି।
500 500 କକେଇ।
ଏଥିରୁ 500, ସେଥିରୁ 500 ଟଙ୍କାର ଦିଅ।
ଆଜ୍ଞା ଆଜ୍ଞା।
ଛେନା ଗଜା 500, ରସଗୋଲା 500।
ଆଜ୍ଞା ଆଜ୍ଞା।
ବୁଝିଲେ କି?